ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନ। ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନ, ଆଫଗାନିସ୍ତାନର ଏହି ଆତଙ୍କୀ ସଂଗଠନ ପାକିସ୍ତାନକୁ ଧ୍ୱଂସ ବିଧ୍ୱସ୍ତ କରିବାକୁ ଧମକ ଦେଇଛି। ଯିଏ ବି ଇସଲାମ ବିରୁଦ୍ଧରେ ଯିବ, କୁରାନକୁ ବିରୋଧ କରିବ ଏବଂ ସରିଆ ନିୟମର ଉଲ୍ଲଂଘନ କରିବ, ସେମାନଙ୍କୁ କ୍ଷମା କରାଯିବ ନାହିଁ। ଖୋଜି ଖୋଜି ସେମାନଙ୍କୁ ହତ୍ୟା କରାଯିବ। ଆଇଏସ୍ଆଇଏସ୍ ଖୋରାସାନର ଜଣେ ମୁଖପାତ୍ର କହିଛନ୍ତି ଯେ ସଂଗଠନର ଲକ୍ଷ୍ୟ ହେଉଛି ପାକିସ୍ତାନକୁ ମାଟିରେ ମିଶାଇବା। ଆଫଗାନିସ୍ତାନରେ ବର୍ତ୍ତମାନ ଯାହା କିଛି ଘଟୁଛି ବା ଦେଶର ସ୍ଥିତି ଯାହା ବି ରହିଛି, ସେଥିପାଇଁ ପାକିସ୍ତାନ ହିଁ ଦାୟୀ। ଆଫଗାନିସ୍ତାନରେ ତାଲିବାନ ପ୍ରବେଶ କରି ଶାସନ କରିବା ଏବଂ ଦେଶକୁ ତଳକୁ ତଳ ନେବା ପାକିସ୍ତାନର ଷଡ଼ଯନ୍ତ୍ର ବୋଲି କହିଛି। ଆଇଏସ୍ଆଇଏସ୍କେର ସଦସ୍ୟ ନଜିବୁଲ୍ଲା କହିଛନ୍ତି, ଆମର ବର୍ତ୍ତମାନ ଜଣେ ହିଁ ଟାର୍ଗେଟ, ଆଉ ସେ ହେଉଛି ପାକିସ୍ତାନ ଏବଂ ତାର ମିଲିଟାରୀ। ତାଲିବାନମାନେ ଆଫଗାନିସ୍ତାନ ଉପରେ କବ୍ଜା କରିବା ପଛରେ ପାକିସ୍ତାନର ସିଧାସଳଖ ହାତ ରହିଛି ଏବଂ ପାକିସ୍ତାନ ପୃଷ୍ଠପୋଷକତାରେ ହିଁ ଏସବୁ ଚାଲିଛି। ଆଫଗାନିସ୍ତାନ ଏବେ ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଛି। ତାଲିବାନୀ ଶାସନ ଆରମ୍ଭ ହେବା ପରେ ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଆଇଏସ୍ଆଇଏସ୍କେ କହିଛି ଯେ ଆଫଗାନିସ୍ତାନରେ ସରିଆ ନିୟମ ଲାଗୁ କରିବାକୁ ଚାହୁଁଛୁ। ଇସଲାମ ଧର୍ମକୁ ରକ୍ଷା କରିବା ପାଇଁ ଏବଂ ଏହାର ନିୟମକୁ ଅନୁପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଏହା କରି ଦେଖାଇବୁ।